ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଗୁପ୍ତଦାନ ଓ ଗୋଦାନ ବିଷୟରେ ଅନେକ କିଛି। କାହିଁକି ଗୋଦାନ କରାଯାଏ ବିବାହ ସମୟରେ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଥିଲେ ଗୋଦାନ ସମ୍ପର୍କରେ, ବିବାହ ସମୟରେ କାହିଁକି ଏମିତି ପ୍ରକ୍ରିୟା କରାଯାଇଥାଏ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ ସଂସ୍କାର କଥା ଚର୍ଚ୍ଚା କରୁଥିଲେ ଏବଂ ସଂସ୍କାରକୁ ନେଇ ଆମ ମନ ଭିତରେ ଯେଉଁ କୁସଂସ୍କାର ବସିଯାଇଥିଲା ସେ ବିଷୟ ମଧ୍ୟ ଚର୍ଚ୍ଚା କରିଥିଲେ। ଯୌତୁକକୁ ଗୋଟେ ପ୍ରଥା ବୋଲି ଆମେ ଧରି ନେଇଥିଲେ, କିନ୍ତୁ କୌଣସି ଜାଗାରେ ଯୌତୁକ ପ୍ରଥା ନାହିଁ, ବରଂ ଦାନର ସଂସ୍କାର ଅଛି। ଦାନ କଥା ଆମେ ଆମର ଯେଉଁ 16 ସଂସ୍କାର ଅଛି ସେ ଦାନ କଥା କହୁଛି। କେବଳ ଯେ ଦାମ୍ପତ୍ୟ ଜୀବନକୁ ଆଖି ଆଗରେ ରଖି ସଂସ୍କାର କରାଯାଇ ନାହିଁ, ସମ୍ପୂର୍ଣ୍ଣ ସଂସାରକୁ ଆଖି ଆଗରେ ରଖାଯାଇଛି। କ'ଣ କଲେ ଯେଉଁ ନବଦମ୍ପତି ଆଗକୁ ପ୍ରବେଶ କରିବେ ସାମାଜିକ କ୍ଷେତ୍ରରେ ବା ବୈବାହିକ ଅନୁଷ୍ଠାନ ଦ୍ୱାରା ସେମାନେ ସାମାଜିକ ଜୀବନ ଅତିବାହିତ କରିବେ, ସେ ସାମାଜିକ ଜୀବନ କେମିତି ସୁସ୍ଥମୟ, ସହଜମୟ ଏବଂ ସେମାନଙ୍କୁ ଆନନ୍ଦମୟ କରିପାରିବ। ତ ସେଥିପାଇଁ ଦାନର ପ୍ରକ୍ରିୟା, ଗୁପ୍ତଦାନ କଥା ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିଥିଲେ। ଯେତେବେଳେ କନ୍ୟାଟି ଯାଉଛି ପର ଘରକୁ, ତ ତାକୁ କିଛି ସମୟ ନିହାତି ଲାଗିପାରେ ସେ ପରିବେଶରେ ନିଜକୁ ଖାପ ଖୁଆଇବା ପାଇଁ। ତ ତାର ମାନସିକ ସ୍ଥିତିକୁ ଦୃଢ଼ କରିବା ପାଇଁ କିଛି ଆର୍ଥିକ ସାହାଯ୍ୟ କରାଯାଇଥାଏ। ବା ଯେତେବେଳେ ଅର୍ଥଟି ପାଖରେ ଥାଏ ତ ମାନସିକ ସ୍ଥିତି ତାର ଦୃଢ଼ ରୁହେ ଏବଂ ସେ ଚାହୁଁଥିବା ପଦାର୍ଥକୁ କ୍ରୟ କରିବାର କ୍ଷମତା ମଧ୍ୟ ତା ଭିତରେ ରୁହେ, ଯାହାକୁ ଆମେ ବର୍ତ୍ତମାନ ଯୁଗରେ ଗୋଟେ ଶବ୍ଦ ବ୍ୟବହାର କରୁଛେ, ସ୍ୱାବଲମ୍ବୀ। ତ ସେ ନିଜ ଉପରେ ନିର୍ଭର କରି କିଛି ଦିନ କାଟି ପାରିବା ପାଇଁ ଗୁପ୍ତଦାନର ପ୍ରକ୍ରିୟା। ଗୋଦାନ, ଯାହାକୁ ବର୍ତ୍ତମାନ ଆମେ ବିଭ୍ରାଟ କରୁଛେ, ଯାହା ଉପରେ ଆମେ ଚର୍ଚ୍ଚା କରିଥିଲେ ଯେ ଗୋଟେ ଶବ୍ଦକୁ ଆମେ ସଠିକ୍ ଭାବରେ ବୁଝିପାରିନେ, ଗୋଟେ ସଂସ୍କାରକୁ ଆମେ ସଠିକ୍ ଭାବରେ ବୁଝିପାରିନେ, ତ ସେ ସଂସ୍କାରକୁ କୁସଂସ୍କାରର ଆଖ୍ୟା ଦିଆଯାଇଛି। ଯେଉଁଥିପାଇଁ ଆମର ନ୍ୟାୟ ଯାହା ଆମେ କହୁଛେ ଯେ ତିନିଟି ବିଭାଗକୁ ନେଇକି ଗୋଟେ ସାଧାରଣତନ୍ତ୍ର ହେଉଛି, ନ୍ୟାୟତନ୍ତ୍ର ମଧ୍ୟ ପ୍ରବେଶ କରିବାକୁ ପଡ଼ିଛି ଆ ଭିତରେ। ଏବଂ ଯୌତୁକ ନିରୋଧ ପ୍ରଥା, ଡାଉରି ପ୍ରିଭେନ୍ସନ୍ ଆକ୍ଟ ଗୋଟେ ନିୟମ ଲାଗୁ କରାଯାଇଛି। ଏବଂ ସେ ନିୟମ ଆସିଲା କ'ଣ ପାଇଁ ନା ଆମେ ଯେଉଁ ସଂସ୍କାରରେ ଯାହା ଲେଖା ଅଛି ଆମେ ସେ ସଂସ୍କାରକୁ ବୁଝିପାରିଲେ ନାହିଁ। ତ ବର୍ତ୍ତମାନ ସମୟ ଆସିଛି ଆମର ଯେଉଁ 16 ସଂସ୍କାର ଅଛି ସେ ସଂସ୍କାରକୁ ବୁଝିବା ଦରକାର। କୌଣସି ସଂସ୍କାରରେ ଜାତି ପ୍ରଥାକୁ ନେଇ ହଉ, ଯୌତୁକ ପ୍ରଥାକୁ ନେଇକି ହଉ, କୌଣସି ବିବାଦ ନାହିଁ। ଆମେ ବର୍ତ୍ତମାନ ଆଧୁନିକ ଯୁଗରେ ଆମେ ଆନ୍ଦୋଳନ କରୁଛେ ଜାତି, ଯୌତୁକ ଏବଂ ବୟସକୁ ନେଇ, ଯାହା ବହୁ ଆଗରୁ ଆମ ସଂସ୍କାରରେ ଅଛି। ଜାତି ପ୍ରଥାରେ ଯେମିତି କୁହାଯାଉଥିଲା ଗୋଟେ କୁଳଶୀଳ ରଖିବା ପାଇଁ, ସେତେବେଳେ ମଧ୍ୟ ଗ୍ରହଣଯୋଗ୍ୟ କରୁଥିଲେ। ମନୁସଂହିତାଠୁ ଆରମ୍ଭ କରି ବିବାହର ଯେତେ ସଂସ୍କାର ପଦ୍ଧତି ଅଛି, ଯେଉଁ କର୍ମକୁ ନେଇ ବର୍ଣ୍ଣ ସୃଷ୍ଟି କରାଯାଇଥିଲା, କହିଲେ ଯେ ଉଚ୍ଚ ବର୍ଣ୍ଣ ବା ବ୍ରାହ୍ମଣ ବର୍ଣ୍ଣରେ ଯେଉଁମାନେ ଜନ୍ମ ହେଲେ ସେମାନେ ତଳ ତିନି ବର୍ଣ୍ଣରୁ କନ୍ୟା ଗ୍ରହଣ କରିପାରିବେ। ଯଦି ଜାତି ପ୍ରଥା ଏତେ କଠୋର ଥାନ୍ତା, ତା ଅନୁମତି ଦେଇଥାନ୍ତା କେମିତି? ତେଣୁ ଉନ୍ନତ ମାନ ଗୋଟେ ବିଜ୍ଞାନ ସମ୍ମତ ବିଜ୍ଞାନକୁ ନେଇକି ଆଧାର କରାଯାଇଛି। ସାଧାରଣ ଭାବରେ ଯେତେବେଳେ ଆମେ କଲମୀ କରୁଛେ କୌଣସି ଗଛର, ସେତେବେଳେ ଆମେ ଦେଖୁଛେ ଯେ ବ୍ରିଡ୍, ଯେଉଁ ଭଲ ବ୍ରିଡ୍ ଅଛି, ଭଲ ବ୍ରିଡ୍ ସହିତ ଆମେ କଲମୀ କରୁଛେ। ଠିକ୍ ସେମିତି ଯେତେବେଳେ ଆମେ ବିବାହ କରୁଛେ, ବିବାହ ଦି ଜଣଙ୍କ ପାଇଁ ଚିନ୍ତା କରିକି କରାଯାଏ ନାହିଁ ବା ଦାମ୍ପତ୍ୟ ଜୀବନକୁ ନେଇକି ଚିନ୍ତା କରାଯାଏ ନାହିଁ। ଆଗକୁ ଯେଉଁ ଭବିଷ୍ୟତ ଆସିବ ସିଏ କେମିତି ଉନ୍ନତ ମାନର ହେବ। ତେଣୁ ସେ ଯେଉଁ ବଂଶଗତ ବା ବଂଶଜରେ କୌଣସି ପ୍ରକାର ଅସୁବିଧା ନ ଆସୁ, ଯାହାକୁ ଆମେ ବର୍ତ୍ତମାନ ଯାହା ମେଡ଼ିକାଲ ସାଇନ୍ସରେ ବି ଦେଖିବାକୁ ପାଉଛେ, ଯଦି ବର୍ଣ୍ଣ ବା କୌଣସି ରକ୍ତଗତ ବୈଷମ୍ୟତା ରହୁଛି ବା ସାମ୍ୟତା ରହୁଛି, ତ ଅନେକ ଗୁଡ଼ିଏ ଅସୁବିଧା ହେଉଛି, ଯାହାକୁ ଆମେ କହୁଛେ ଜେନେଟିକ୍ ପ୍ରୋବ୍ଲେମ୍। ବହୁତ ସମୟରେ ଶିଶୁମାନେ ଯେଉଁମାନେ ଆସୁଛନ୍ତି ଜେନେଟିକ୍ ଡିଜିଜ୍ରେ ସଫର କରୁଛନ୍ତି। ତ ସେ କଥା ବହୁ ଆଗରୁ ମୁନି ଋଷିମାନେ ଜାଣିଥିଲେ। ତ ଜାତିକୁ ସେ ଏଇଥିପାଇଁ ଆଧାର କରିଥିଲେ, କୌଳିକ ବୃତ୍ତି ଅନୁସାରେ ଗୁଣସୂତ୍ରର ପରିବର୍ତ୍ତନ ହୁଏ ଏବଂ ଗୁଣସୂତ୍ର ବାହକ ହିସାବରେ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଆସିଥାଏ। ତ ଗୁଣସୂତ୍ରରେ କୌଣସି ପରିବର୍ତ୍ତନ ନ ଆସୁ, ବିକୃତତା ନ ଆସୁ, ସେଥିପାଇଁ ସେ ସ୍ତର ଯାହା ଜାତିକୁ ନେଇ ସ୍ତର ସୃଷ୍ଟି କରିଥିଲେ, ସ୍ତର ସୃଷ୍ଟି ହେଇଥିଲା ଏବଂ ଅନୁମତି ଥିଲା ବ୍ରାହ୍ମଣ ବର୍ଣ୍ଣର ତଳ ତିନି ବର୍ଣ୍ଣ ସହିତ ବିବାହ, କ୍ଷତ୍ରିୟ ବର୍ଣ୍ଣର ତଳ ଦୁଇ ବର୍ଣ୍ଣ ସହିତ ବିବାହ, ବୈଶ୍ୟର ଶୂଦ୍ର ବର୍ଣ୍ଣ ସହିତ ବିବାହ, ଏ ସ୍ୱାଗତ ଯୋଗ୍ୟ ଥିଲା ଏବଂ ଗ୍ରହଣ ଯୋଗ୍ୟ ଥିଲା। କିନ୍ତୁ ଜଣେ ଶୂଦ୍ର ବ୍ରାହ୍ମଣ ଘରୁ କନ୍ୟା ଆଣିପାରିବ ନାହିଁ, ଯେଉଁଥିରେ ଯେଉଁ ଆମେ କହୁଛେ ଯେଉଁ କଲମୀକରଣ ବା ବର୍ତ୍ତମାନର ଯେଉଁ ଯୁଗକୁ ନେଇକି ଆମେ କହୁଛେ ବ୍ରିଡ୍ ଫର୍ମେସନ୍ ବା ହାଇବ୍ରିଡ୍ ଫର୍ମେସନ୍ କରୁଛେ, ଶଙ୍କରୀକରଣ କରୁଛେ, ସେତେବେଳେ ସେମାନଙ୍କର ସେ ଶଙ୍କରୀକରଣର ଜ୍ଞାନ ଥିଲା ଯେ ଶଙ୍କରୀକରଣ ହଉ, କିନ୍ତୁ ଗୋଟେ ଉନ୍ନତ ବୀଜ ଆସୁ, ଅନୁନ୍ନତ ବୀଜ ନ ଆସୁ। ତ ସେଥିପାଇଁ ସେ ଜାତି ପ୍ରଥାକୁ ଆକଟ କରିଥିଲେ ବା କୌଳିକ ବୃତ୍ତି ଅନୁସାରେ ଜାତି ସୃଷ୍ଟି କରିଥିଲେ। ତା ଦେହରେ ବିଦ୍ରୋହ କରିବାର କୌଣସି କଥା ହିଁ ନାହିଁ। ବୋଧ ହୁଏ ଆମର ଅଜ୍ଞତା, ଆମେ ସଂସ୍କାରକୁ ସେତିକି ଭଲ ଭାବରେ ବୁଝିପାରିନେ, ସଂସ୍କାର ଭିତରକୁ ଯାଇନେ, ଯେଉଁଥିପାଇଁ ଆମେ ଗୋଟେ ସଂସ୍କାରକୁ ଛାଡ଼ିବାକୁ ବସୁଛେ। ଯୌତୁକର କୌଣସି ଯାହା ସଂସ୍କାର ଭିତରେ ଯୌତୁକ ନାହିଁ, ଏ ଗୋଟେ ପ୍ରଥା। ଏବଂ ପ୍ରଥା କେମିତି ହୁଏ ଯେ ଲୋକଙ୍କର ଆଚରଣ ବିଧିରେ ଯେତେବେଳେ ପରିବର୍ତ୍ତନ ହେଇଯାଏ ସେତେବେଳେ ପ୍ରଥା ଆସେ। ଏବଂ କେଉଁମାନେ କରନ୍ତି ନା ଯେଉଁମାନେ ସଂସ୍କାରକୁ ବୁଝି ନାହାନ୍ତି। ଗୋଟେ ଦୁଇଟି ମଣିଷଙ୍କର ନୂତନ ଜୀବନ ଆରମ୍ଭ, ଦି ମଣିଷଙ୍କୁ ନେଇ ସେ ସମାଜ ଗଢ଼ିବେ ବା ନିଜର ପରିବାରଟିକୁ ଗଢ଼ିବେ। ଗୋମାତାଙ୍କର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସଂସ୍କାର ଭିତରେ ତାର ପ୍ରାଧାନ୍ୟତା ଅଛି ଗୋଦାନ, ଯାହାକୁ ବର୍ତ୍ତମାନ ଆମେ ଅସ୍ୱୀକାର କରୁଛେ ବା ସମୟର ଆଳ, ସ୍ଥାନର ଆଳ ବା ଆମର ବ୍ୟସ୍ତତାର ଆଳ ଦେଖି ଆମେ ସେ ପ୍ରଥାରୁ, ସେ ସଂସ୍କାରରୁ ଦୂରେଇ ଯାଉଛେ। ଏବଂ ତା ବଦଳରେ ଆମେ କହୁଛେ ଯେ ତା ବଦଳରେ କେଉଁ ଜାଗାରେ ଅର୍ଥ ଦିଆହେଉଛି ବା ସଂକଳ୍ପ କରି ଗାଈ ରଖିପାରିବେନି, ଗାଈ ବାବଦ ଏତିକି ପଇସା ଦେଲି, ସେଇଟା ସମାଧାନ ନୁହେଁ। ଗାଈ ବାବଦରେ ପଇସା ଦେବା, ପଇସା ଯାହା କରିପାରିବ, ଯାହା ଗାଈ କରିପାରିବ ତା ପଇସା କରିପାରିବ ନାହିଁ। ଯାହା ଗୋମାତା କଥା, ଗୋଦାନ କଥା ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ ଯେ ଗୋଟେ ଗୋ ସମ୍ପଦର ଆବଶ୍ୟକତା କ'ଣ ପାଇଁ ଅଛି, ଗୋ ସମ୍ପଦକୁ ରକ୍ଷା କଲେ ମଣିଷ ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ, ଯାହାକୁ ବହୁ ଆଗରୁ ସାଧୁସନ୍ଥମାନେ ଲକ୍ଷ୍ୟ କରିଛନ୍ତି ଏବଂ ଯାହାକୁ ଜୀବେ ଦୟା ବୋଲି ମଣିଷ ତା ଜୀବନର ମନ୍ତ୍ର ବୋଲି ନେଇଛି। କାରଣ ଜୀବ ଯଦି ବଞ୍ଚିବେ, ଅନ୍ୟ ଜୀବମାନେ ଯଦି ବଞ୍ଚିବେ, ତାହେଲେ ମଣିଷ ବଞ୍ଚିବ। ସମସ୍ତଙ୍କଠୁ କିଛି ନା କିଛି ଉପାଦେୟତା ଅଛି ମଣିଷ ସମାଜ ପ୍ରତି, ବା ଯାହାକୁ ଆମେ କହିବୁ କଣ୍ଟ୍ରିବ୍ୟୁସନ୍, ଯେ ସେମାନଙ୍କର ସହଯୋଗ ଏବଂ ସାହାଯ୍ୟ ଯଦି ନ ମିଳେ ମଣିଷ ସମାଜ ଆଗକୁ ଯାଇପାରିବ ନାହିଁ। ତ ମଣିଷକୃତ ପରିବେଶ ଦୂଷିତ ଯେଉଁ ହେଉଛି, ଯାହା ମଣିଷକୃତ କାମ ଅଛି, ତାକୁ ଦୂର କରିବା ପାଇଁ ଗୋମାତାଙ୍କର ଆବଶ୍ୟକତା ଅଛି। ବର୍ତ୍ତମାନ ପରିବର୍ତ୍ତନ ହେଲାଣି ବହୁ। ଆମେ ଯେତେବେଳେ ବିଜ୍ଞାନର ଚରମ ସୀମାରେ ପହଞ୍ଚିଲେ, ସେତେବେଳେ ଆମେ ଚିନ୍ତା କଲେ ଯେ ଆମର ଖାଦ୍ୟର ଆବଶ୍ୟକତା ଅଛି ଏବଂ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମର ଯେତିକି ଜାଗା ଅଛି, ଜାଗା ସେତିକି ସୀମିତ। ତେଣୁ ସୀମିତ ଜାଗାରୁ ଅଧିକ ଫସଲ କେମିତି ଆମେ ଉତ୍ପାଦନ କରିବୁ, ସେଥିପାଇଁ ବୈଜ୍ଞାନିକମାନଙ୍କର ଉଦ୍ଭାବନ, ବୈଜ୍ଞାନିକ ବୁଦ୍ଧିର ପ୍ରୟୋଗ, ବୈଜ୍ଞାନିକ କୌଶଳର ପ୍ରୟୋଗ ଦ୍ୱାରା ଆମେ କ'ଣ କଲେ, ବିଭିନ୍ନ କୀଟନାଶକ ଏବଂ ସାର ପ୍ରୟୋଗ କଲେ ଏବଂ ତାର ପ୍ରୟୋଗ ଫଳରେ ନିଶ୍ଚିନ୍ତ ଭାବରେ ଖାଦ୍ୟର ପରିମାଣ ବଢ଼ି ଚାଲିଲା, କିନ୍ତୁ ଖାଦ୍ୟ ପଦାର୍ଥର ଯେଉଁ ଉପଦେୟତା ସେ ହ୍ରାସ ପାଇଲା ବା ତାର ଯେତିକି ମୂଲ୍ୟ ରହିବା କଥା ସେ ମୂଲ୍ୟରେ ହ୍ରାସ ଘଟିଲା। ଆମେ କେବଳ ପରିମାଣକୁ ହିଁ ଦେଖିଲେ ଏବଂ ଏମିତି ସମୟ ଆସିଲା, ବର୍ତ୍ତମାନ ପୁଣି ରିଭର୍ସ ହେଇଛି ବା ଆମେ ଜାଣିପାରିଛେ ଆମେ ସାର ପ୍ରୟୋଗ କରି ଭୁଲ କରିଛେ ବା ଭୁଲ କରୁଛେ। ସେଥିପାଇଁ ଆସିଲା କ'ଣ, ଗୋଟେ ବିପ୍ଳବ ଆସିଛି ଜୈବିକ ସାର। ଆମକୁ ଜୈବିକ ସାର ବ୍ୟବହାର କରିବାକୁ କୁହାଯାଉଛି ବା ଜୈବିକ ସାରର ଉପଦେୟତା ବିଷୟ ବୁଝାଯାଉଛି। ଅନେକ ଜାଗାରେ ଜୈବିକ ସାର ପ୍ରସ୍ତୁତ କରିବା ପାଇଁ ଜ୍ଞାନ କୌଶଳ ଏବଂ ସରକାରୀ ସାହାଯ୍ୟ ମଧ୍ୟ ମିଳୁଛି। ଯଦି ଆମେ ପୂର୍ବ ଦିନକୁ ଫେରିଯାଉ, ପ୍ରତ୍ୟେକ ଘର ଯେମିତି ଆଜି ଆବର୍ଜନା ପାଇଁ ଦାୟୀ ହେଉଛି ପ୍ରତ୍ୟେକ ଘର, ଯଦି ପଲିଥିନ୍ ବଢ଼ିଥାଏ, ପରିବେଶରେ ଯଦି ପ୍ରଦୂଷଣ ବଢ଼ିଥାଏ, ତାହେଲେ ପ୍ରତ୍ୟେକ ଘର ଦାୟୀ। ଠିକ୍ ସେମିତି ଗୋଦାନ ବା ଗୋପାଳନ କରାଯାଉଥିଲା ଏଇ ଭୂମାତାର ବା ଜମିର ଉର୍ବରତା ପାଇଁ, ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟକୁ ପ୍ରତିପାଦିତ କରିବା ପାଇଁ, ଯେଉଁଥିପାଇଁ ଯେଉଁ ଆମେ କହୁଥିଲେ ଯେ କମ୍ପୋଷ୍ଟ କରିବା ବା ଯାହାକୁ ଆମେ ଡିଟେଲରେ କଥା ହେବା ଯେ ଗୋଟେ ଗାଈକୁ ଆମେ ପୋଷିଲେ କ'ଣ କ'ଣ ଲାଭ ପାଉଛେ ଏବଂ ତାକୁ କେତେ ଆଗରୁ ମୁନି ଋଷିମାନେ ଜାଣିଛନ୍ତି, ଯେଉଁଥିପାଇଁ ମଣିଷ ଜୀବନଧାରା ଆରମ୍ଭ କରିବା ବେଳେ ଯେତେବେଳେ ସେ ବୁଝିପାରୁଛି, ସମାଜର ଦାୟିତ୍ୱବୋଧତା ତା ଭିତରେ ଆସୁଛି, ଯେତେବେଳେ ସେ ସମାଜର କର୍ତ୍ତବ୍ୟପରାୟଣତା ଦେଖାଇବା ପାଇଁ ତା ପାଖରେ ସୁଯୋଗ ଆସୁଛି, ସେତେବେଳେ ସେ ପ୍ରଥମେ ଚିନ୍ତା କରିବା ଦରକାର ସମାଜକୁ ଏବଂ ସେ ସମାଜର ଦାୟିତ୍ୱ ନେବା ପାଇଁ ତ କେମିତି ସ୍ତର ଦେଇକି ଆଣିବାକୁ ପଡ଼ୁଛି।
ଏବେ ଦେଖିବା ଚିଠିରେ ଜାଣିବାକୁ କ'ଣ ଚାହିଁଛନ୍ତି ସତ୍ୟବ୍ରତ ସାର୍। ତାଙ୍କର ପୁଣି ଗୁରୁଜୀ ପ୍ରଶ୍ନ ଅଛି, ସାଧନା ସମସ୍ତଙ୍କ ଦ୍ୱାରା ସମ୍ଭବ ନା ଯାହା ଭାଗ୍ୟରେ ଥିବ ସେ ହିଁ କରିପାରିବେ?
ଯାହା ପ୍ରଶ୍ନ ଯେ ସାଧନା ସମସ୍ତଙ୍କ ଦ୍ୱାରା ସମ୍ଭବ ନା ଭାଗ୍ୟରେ ଥିଲେ କରିପାରିବେ। ଭାଗ୍ୟବାଦୀ ହେବା ସଠିକ, ଭାଗ୍ୟବାଦୀ ହେବା ଉଚିତ ମଧ୍ୟ, କିନ୍ତୁ ଯାହା ଶାସ୍ତ୍ର କହୁଛି ଯେ ଭାଗ୍ୟ କ'ଣ ନା ଭାଗ୍ୟ ହେଉଛି ଫଳ, ସେ ରେଜଲ୍ଟ। ତ ଫଳ ପ୍ରାପ୍ତି ପାଇଁ କିଛି କର୍ତ୍ତବ୍ୟର ଆବଶ୍ୟକତା ଅଛି ଏବଂ ସେ ଯେଉଁ କର୍ତ୍ତବ୍ୟ ହେଉଛି ସାଧନା। ତେଣୁ ଦୁଇଟା ଶବ୍ଦରୁ ସମ୍ପୂର୍ଣ୍ଣ ଭିନ୍ନ। ସାଧନା ଯେଉଁମାନଙ୍କ ଭାଗ୍ୟରେ ଥିବ ସେମାନେ ସିଦ୍ଧ ହେଇଯିବେ, କାରଣ ଆମେ ବହୁତ ଥର ଚର୍ଚ୍ଚା କରିଛେ ସିଦ୍ଧି, ସଂସିଦ୍ଧି, ପ୍ରସିଦ୍ଧି ଇଏ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ସାଧନା ଆଉ ଗୋଟେ ପାଠ। ସାଧନା ସମସ୍ତେ କରିପାରିବେ ଏବଂ ସାଧନା କରିବା ପାଇଁ କୌଣସି ବୟସ, କୌଣସି ସ୍ଥାନ, ପରିବେଶ, ବ୍ୟକ୍ତି ଏ ମହତ୍ଵ ରଖେ ନାହିଁ। ସାଧନା ଗୋଟେ ପଥରେ ଚାଲିବା ପାଇଁ ପ୍ରଚେଷ୍ଟା। ତ ଯେତେବେଳେ ଆମେ ସାଧାରଣ ଭାବରେ ସାଧନାକୁ ନେଇଯାଉଛୁ, ସେତେବେଳେ ଧର୍ମ ସହିତ ଯୋଡ଼ି ଦେଉଛେ। ଯଦି ଗ୍ରାହସ୍ଥ ଜୀବନରେ ବି ଆମେ ଦେଖୁ, ଅନେକ ଏମିତି କାମ ଅଛି ଯାହାକୁ ଆମେ ବାରମ୍ବାର କରିବାକୁ ପଡ଼େ, ସେ ବି ସାଧନା। ଜଣେ ମା ଭଲ ରୋଷେଇ କରିପାରୁଛି, ସେଥିପାଇଁ ସେ ସାଧନା କରିଛି ବା ବାରମ୍ବାର ଚେଷ୍ଟା କରିଛି, ବାରମ୍ବାର ପ୍ରଚେଷ୍ଟା କରିଛି। ତ ସାଧନା ଯେ କେହି କରିପାରିବେ, ସିଦ୍ଧି ହୁଏତ ନ ମିଳିପାରେ। ଯାହା ବାବାଜୀ ମହାରାଜଙ୍କର କଥା, ସେ ସାଧନାର କଥା, ବାବାଜୀ ମହାରାଜଙ୍କ ପାଖରେ ଅନେକ ଶିଷ୍ୟ ସିଦ୍ଧି ପ୍ରାପ୍ତି କରିଛନ୍ତି ଏବଂ ସେମିତି ଜଣେ ସାଧକ ବାବାଜୀ ମହାରାଜଙ୍କଠୁ ସିଦ୍ଧି ପ୍ରାପ୍ତି ପରେ ଗୁରୁ ଆଶ୍ରମ ଛାଡ଼ିକି ଯାଇଛନ୍ତି ବାହାରକୁ ବା ତୀର୍ଥ ଭ୍ରମଣରେ। କୁମ୍ଭର ସମୟ, ସେ ହରିଦ୍ୱାର ଭଳି ପବିତ୍ର ନଗରରେ ଯାଉଛନ୍ତି ଏବଂ ସାଧନା ବଳରେ ସେ ତ୍ରିକାଳଦର୍ଶୀ ହେଇଯାଇଛନ୍ତି। ସବୁ ବିଷୟ ସେ ବୁଝିପାରୁଛନ୍ତି, ସବୁ ଜିନିଷ ଦେଖିପାରୁଛନ୍ତି, ଦିବ୍ୟ ଦ୍ରଷ୍ଟା। ସେ ଦେଖୁଛନ୍ତି ସାମ୍ନାରୁ ଜଣେ ସାଧୁ ଆସୁଛନ୍ତି ଗୌରିକ ପୋଷାକ ପିନ୍ଧି।
ବଡ଼ ଭବ୍ୟ ଭାବରେ ଆସୁଛନ୍ତି। କିନ୍ତୁ ସିଏ ତ୍ରିକାଳଦର୍ଶୀ ଗୁଣ ଯୋଗୁଁ ବା ଅନ୍ୟ ଭିତରେ ପଶି ପରକାୟା ସିଦ୍ଧି ପାଇଁ, କାରଣ ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତି ହେଇଛନ୍ତି, ସେ ସବୁ ଜାଣିଛନ୍ତି। ସେ ଦେଖୁଛନ୍ତି ଯେ ସାମ୍ନାରୁ ଯେଉଁ ସାଧୁ ଜଣକ ଆସୁଛନ୍ତି ତାଙ୍କ ଭିତରେ କୌଣସି ସାଧନା ନାହିଁ, ସେ ସିଦ୍ଧ ନୁହନ୍ତି। ତ ସିଏ ତାଙ୍କୁ ପ୍ରଣାମ କରିବା ତ ଦୂରର କଥା, ଅଭ୍ୟର୍ଥନା କରିବା ପାଇଁ ମଧ୍ୟ ଅନିଚ୍ଛା ପ୍ରକାଶ କରିଛନ୍ତି। ସେ ଯେତେବେଳେ ସେ ସାଧୁଙ୍କୁ ଟପିବା ପାଇଁ ଯାଉଛନ୍ତି, ପାଖାପାଖି ହେଇଛନ୍ତି, ସେ ହଠାତ୍ ଦେଖୁଛନ୍ତି ଯେ ଆବିର୍ଭାବ ହେଇଛନ୍ତି ବାବାଜୀ ମହାରାଜ, ଯିଏ ତାଙ୍କର ଗୁରୁ। ଶିଷ୍ୟ ଗୁରୁଠୁ ସିଦ୍ଧି ପ୍ରାପ୍ତି ପରେ ସେ ସାଧୁକୁ ସେ ସମ୍ମାନ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛି, କିନ୍ତୁ ଗୁରୁ ସେଇ ମୁହୂର୍ତ୍ତରେ ସେ ଦେଖୁଛନ୍ତି ଗୁରୁ ସେଇ ସମୟରେ ସେ ସାଧୁଙ୍କର ପଦ ସେବା କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଯାହାଙ୍କଠୁ ମୁଁ ଦିବ୍ୟଜ୍ଞାନ ପାଇଲି, ତାଙ୍କ ଦିବ୍ୟଜ୍ଞାନ ବଳରେ ମୁଁ ଜାଣିପାରୁଛି ସେ ଗୋଟେ ସାଧାରଣ ବ୍ୟକ୍ତି, କିନ୍ତୁ ଇଏ ତାଙ୍କୁ କାହିଁ ସମ୍ମାନ ଦେଉଛନ୍ତି। ସେ ସମ୍ବର୍ଦ୍ଧନା କଲେ, ଯାହା ଅଭ୍ୟର୍ଥନା କରିବା କଥା କଲେ, ସାଧୁଙ୍କର ପ୍ରସ୍ଥାନ ହେଇଛି ଏବଂ ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଜଣେ ସାଧାରଣ ବା ଆମେ ଯାହା ଏବେ ଭାଷାରେ କହୁଛେ ପାଖଣ୍ଡି ବା ଛଦ୍ମବେଶୀ ବା ବହୁରୂପୀ, ତାଙ୍କୁ ସମ୍ମାନ ଦେବାର କ'ଣ ଆବଶ୍ୟକତା ଅଛି, ଯାହା ବର୍ତ୍ତମାନ ସମାଜ ପାଇଁ ନିହାତି ଜାଣିବା ଉଚିତ। ବାବାଜୀ ମହାରାଜଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଜଣେ ସାଧାରଣ ବ୍ୟକ୍ତି, ଯାହାକୁ ଆମେ ବହୁରୂପୀ, ପାଖଣ୍ଡି ବା ଭଣ୍ଡ ବୋଲି କହିପାରୁ, ତାଙ୍କୁ ଆପଣ ସମ୍ମାନ କାହିଁକି ଦେଲେ? ମୁଁ ଦେଖୁଛି ତାଙ୍କ ଭିତରେ କୌଣସି ଗୁଣ ନାହିଁ। ସେଠି ବଡ଼ ସରଳରେ ଉତ୍ତର ଦେଲେ, ଏ ଯେଉଁ ପୋଷାକ ସେ ପରିଧାନ କରିଛନ୍ତି ସେ ପୋଷାକ ହେଉଛି ଋଷିର ପୋଷାକ, ଏବଂ ସେ ପୋଷାକ ଯିଏ ଧାରଣ କରିଛି ଆଜି ନହେଲେ କାଲି, କାଲି ନହେଲେ ବର୍ଷେ ପରେ, ବର୍ଷେ ପରେ ନହେଲେ ଆର ଜନ୍ମରେ, ଆର ଜନ୍ମରେ ନହେଲେ ତାର ଜନ୍ମରେ ସେ ନିଶ୍ଚିନ୍ତ ଭାବରେ ଜଣେ ସିଦ୍ଧ ପୁରୁଷ ହେବେ। ଇଏ ତାଙ୍କ ଯାତ୍ରାର ଆରମ୍ଭ। ତେଣୁ ଗୁଣ ବା ସାଧନାକୁ ଯେଉଁ ଆମେ ଚିହ୍ନିବାର କ୍ଷେତ୍ର କରୁ, ଯିଏ ଥରେ ପାଦ ଉଠେଇଛି ସେ ନିଶ୍ଚିନ୍ତ ଆଗକୁ ଯିବ, ଏ ଜନ୍ମରେ ନ ଯାଇପାରେ ଆର ଜନ୍ମରେ ଯିବ। ତେଣୁ ଯେ କେହି ଋଷି ପୋଷାକ ପରିଧାନ କରିଛନ୍ତି, ଭାରତୀୟ ସଂସ୍କୃତି, ସନାତନ ଧର୍ମ, ପ୍ରାଚ୍ୟ ଭୂଖଣ୍ଡରେ ସେ ସମ୍ମାନସ୍ପଦ, ତାଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ସେ ଠକ ହେଇପାରିଥାନ୍ତି, ସେ ତାଙ୍କର ମନୋବୃତ୍ତି ଠକିବା ପାଇଁ ହେଇଥାଇପାରେ, କିନ୍ତୁ ଯେତେବେଳେ ଆମର ବିଶ୍ୱାସ ଦୃଢ଼ ହେବ ସେତେବେଳେ ଅନ୍ୟର ଅପଶକ୍ତି ଆମ ଉପରେ କାମ କରିବ ନାହିଁ। ଆମେ ସବୁବେଳେ ଚମତ୍କାରିତାକୁ ହିଁ ନମସ୍କାର କରୁ ଏବଂ ଚମତ୍କାରିତାକୁ ଦେଖି ପଦ ପଦବୀର ସ୍ଥାନ ଦେଇଥାଉ ଯେ ଗୋଟେ ସାଧୁ, ଜଣେ ସନ୍ଥ, ସେ କେତେ ଚମତ୍କାରୀ ଦେଖେଇ ପାରୁଛି, ସେ ସେତିକି ପ୍ରତିଷ୍ଠିତ। ତ ପ୍ରତିଷ୍ଠାର ମାପକାଠି ବା ପରାକାଷ୍ଠା ଚମତ୍କାରିତା ନୁହେଁ, ସାଧନା। ଏବଂ ସାଧନାର ବଡ଼ ସରଳ ଉପାୟରେ ଯେ ସାଧନା କେମିତି କରିହେବ, ଆମେ ସାଧନାକୁ ସାଧାରଣ ଭାବରେ ଯଦି ଆମେ ଧରୁ ତାହେଲେ କହୁ ସେ ହନୁମାନ ସାଧକ, ସେ କାଳୀ ସାଧକ, ସେମାନେ ପୂଜକ, ସେମାନେ ମନ୍ତ୍ର ଉଚ୍ଚାରଣ କରିପାରୁଛନ୍ତି, ସେ ମାନ୍ତ୍ରିକ ହେଇପାରନ୍ତି, ପୂଜା କରୁଛନ୍ତି, ପୂଜକ ହେଇପାରନ୍ତି, ସେ ତତ୍ତ୍ୱକୁ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତାନ୍ତ୍ରିକ ହେଇପାରନ୍ତି, କିନ୍ତୁ ସାଧକ ନୁହନ୍ତି। ଜଣେ ସାଧକ ହେବା ପାଇଁ ବା ଜଣେ ସାଧନା କରିବା ପାଇଁ ମାଳି ଜପ କରିବାର ଆବଶ୍ୟକତା ନାହିଁ, ମନ୍ତ୍ର ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ, ମନ୍ଦିରରେ ବସିବାର ଆବଶ୍ୟକତା ନାହିଁ। ଯାହା ବହୁ ସାଧୁସନ୍ଥମାନେ ଚର୍ଚ୍ଚା କରୁଛନ୍ତି, ଭାରତୀୟ ଦର୍ଶନ ମଧ୍ୟ କହୁଛି, ଜଣେ ସାଧକ କେତେବେଳେ ହେବ? ସ୍ୱଅଧ୍ୟାୟ କରୁଥିବ, ସେବା କରୁଥିବ, ସାଇଲେନ୍ସ ବା ନୀରବ ରହିପାରୁଥିବ, ଯାହା ସାଧାରଣ ଭାବରେ ଆମେ କରୁଛେ ଯେ ବ୍ୟାଖ୍ୟା କରୁଛେ, ଏବଂ ସତ୍ସଙ୍ଗ କରିପାରୁଥିବ। ଏବଂ ଏଠି ଯେତେବେଳେ ସତ୍ସଙ୍ଗ କଥା ଆସୁଛି, ଆମେ କହୁଛେ ମନ୍ଦିର ଯିବନି, ଜପିବନି, ପୁଣି ସତ୍ସଙ୍ଗ କେମିତି ହେବ? ଯେ ସଙ୍ଗ ସତ୍, ନିଜେ ନିଜ ସହିତ ଯିଏ ରହିପାରୁଥିବ ସେ ହେଉଛି ସବୁଠୁ ବଡ଼ ସତ୍ସଙ୍ଗ। ଆମେ ସତ୍ସଙ୍ଗ ସାଧାରଣ ଭାବରେ ଭାବୁ ଜଣେ ମହାପୁରୁଷଙ୍କର ବାଣୀ ଶୁଣିବା ପାଇଁ ଆମେ ଏକତ୍ରିତ ହେବା, ରୁଣ୍ଡ ହେବା, ମହାପୁରୁଷଙ୍କର ବାଣୀ ଶୁଣିବା, ସେ ସତ୍ସଙ୍ଗ ନୁହେଁ। ପ୍ରକୃତ ଅର୍ଥରେ ଯଦି ସତ୍ସଙ୍ଗକୁ ନିଆଯାଏ ତାହେଲେ ବ୍ୟକ୍ତି ନିଜ ଭିତରେ ହଜିଯିବା।
ତେଣୁ ସମସ୍ତେ କରିପାରିବେ, କିନ୍ତୁ ଗୋଟିଏ ତା ଭିତରେ ହେଉଛି ରାସ୍ତାରେ ରହୁଛି ଆମ ପାଇଁ ଅସୁବିଧା, ଆମକୁ ଗୁରୁମୁଖୀ ହେବାକୁ ପଡ଼ିବ। ଗୁରୁମୁଖୀ କାହିଁକି ନା ଆମେ ସାଧନା ପାଇଁ ଯାହା ଶରୀରର ଆବଶ୍ୟକତା ଅଛି, ଶରୀରକୁ ଯେଉଁ ସ୍ତରରେ ପହଞ୍ଚେଇବାର ଅଛି, ସେତକ ଶିଖିବା ନିହାତି ଦରକାର। ତେଣୁ ସାଧାରଣ ଭାବରେ ଯେ ଭାଗ୍ୟ କାର୍ଯ୍ୟ କରେ, କିନ୍ତୁ ସାଧନାର ଆବଶ୍ୟକତା ଅଛି। ଭାଗ୍ୟ କେତେବେଳେ କାମ କରିବ? ଅନେକ ସାଧୁସନ୍ଥ ଅଛନ୍ତି, ସମସ୍ତେ ପ୍ରତିଷ୍ଠିତ ନୁହନ୍ତି, ସମସ୍ତଙ୍କ ପାଖରେ ପ୍ରସିଦ୍ଧି ନାହିଁ, ସମସ୍ତଙ୍କ ପାଖରେ ସଂସିଦ୍ଧି ନାହିଁ। ତେଣୁ ଯେତେବେଳେ ଆମେ ପ୍ରସିଦ୍ଧି କଥା ଆସିବା, ଯେତେବେଳେ ସାଧୁଙ୍କର ବିଚାରଧାରା କଥା ଆସିବା, ପ୍ରତିଷ୍ଠା କଥା ଆସିବା, ସେତେବେଳେ ଭାଗ୍ୟ ଫଳିପାରେ। ତ ସେ ଗୋଟେ ସାଧକର କେବେ ଲକ୍ଷ୍ୟ ନୁହେଁ। ତେଣୁ ସାଧକ କେବେ ଚିନ୍ତା କରେ ନାହିଁ ସାଧନା କରିବା ସମୟରେ ଯେ ମୋର ଫଳ କ'ଣ ହେବ, ମୁଁ ଭଗବାନଙ୍କୁ ଡାକୁଛି, କାହିଁକି ଡାକୁଛି। ତା ଭିତରେ ସବୁଠୁ ଛୋଟରୁ ଛୋଟ ଇଏ ହେଉଛି ଆତ୍ମଦର୍ଶନ। ତେଣୁ ଆତ୍ମଦର୍ଶନ ହେଉଛି ସାଧନାର ମୂଳ ମନ୍ତ୍ର। ନିଜକୁ ନିଜେ ଦେଖିବା ହେଉଛି ସାଧନା। ଫଳ ନିର୍ଭର କରେ ଭଗବାନଙ୍କ ଉପରେ। ତାପରେ ତମ ସାଧନାକୁ ନେଇ ତମେ କ'ଣ କରିପାରୁଛ, କେଉଁ ସ୍ତରକୁ ଯାଇପାରୁଛ ବା ତମର ପ୍ରତିଷ୍ଠା କ'ଣ ହେବ, ସେ ଭଗବାନ ଚିନ୍ତା କରିବେ।
ଆଜ୍ଞା ଗୁରୁଜୀ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି। ତେବେ ଏଇ କଥା ସହିତ କାର୍ଯ୍ୟକ୍ରମ ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ସମସ୍ୟା ଅଛି, ତାହେଲେ ମନ୍ଥନକୁ ଆପଣମାନେ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।